ରାଜଗାଙ୍ଗପୁର ସହର ସାରା ଏବେ ଅସାମାଜିକ ଲୋକଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ସହର। ସହର ମଧ୍ୟରେ ଥିବା ସମସ୍ତ ସରକାରୀ ଜମି ଉପରେ ନଜର ପକାଇ ପ୍ରାୟ ମାଡ଼ି ବସିଲେଣି। ଲିପିଲେଇ ବାଇପାସରୁ ରାଣୀବନ୍ଧ ଛକଠାରେ ଉଭୟ ପାର୍ଶ୍ୱରେ ଏବଂ ନାୟା ଛକରୁ ରିପିଲେଇ ଓସିଏଲ୍ ଛକଠାରେ ଉଭୟ ପାର୍ଶ୍ୱରେ ସରକାରୀ ଜମି ଅଧିଗ୍ରହଣ କରି ଅସ୍ଥାୟୀ ବଜାର ଦୋକାନ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଫୁଟବଲ ପଡ଼ିଆ, ସାପ୍ତାହିକ ବଜାର, ଗୋପବନ୍ଧୁ ସ୍କୁଲ ପଡ଼ିଆ, ରାଣୀବନ୍ଧ ହକି ପଡ଼ିଆଠାରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ହେଲେ ଏହାର କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।